ନବନିର୍ମିତ ସଂସଦ ଭବନକୁ ଆସନ୍ତା 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନବନିର୍ମିତ ସଂସଦ ଭବନର ଉଦ୍ଘାଟନ ପାଇଁ ଅନୁରୋଧ କରିଛନ୍ତି। ମେ 28 ତାରିଖରେ ଏ କୋଠା ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁମୋଦନ କରିଛନ୍ତି। ନୂଆ ସଂସଦ ଭବନ ନିର୍ମାଣ ପାଇଁ 2019 ଅଗଷ୍ଟ 5ରେ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହାପରେ ଡିସେମ୍ବର 10, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ନୂତନ କୋଠାର ଶିଳାନ୍ୟାସ କରିଥିଲେ। ନୂତନ ସଂସଦ ଭବନ ରେକର୍ଡ ସମୟ ଭିତରେ ନିର୍ମିତ ହୋଇଛି। ନବନିର୍ମିତ ସଂସଦ ଭବନ ଭାରତର ଗୌରବମୟ ଗଣତାନ୍ତ୍ରିକ ପରମ୍ପରା ଓ ସାମ୍ବିଧାନିକ ମୂଲ୍ୟବୋଧକୁ ଆହୁରି ସମୃଦ୍ଧ ପାଇଁ କାମ କରିବ। ସଂସଦର ଏବେର ଭବନରେ ଲୋକସଭାର ଆଉ ରାଜ୍ୟସଭାର ସଦସ୍ୟମାନେ ରହିବାର କ୍ଷମତା ରହିଛି। କିନ୍ତୁ ନବନିର୍ମିତ ସଂସଦ ଭବନରେ ଯଦି କେବେ ଭବିଷ୍ୟତରେ ସଂଖ୍ୟା ବଢ଼ୁଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକସଭାର 888 ଆଉ ରାଜ୍ୟସଭାର 384 ସଦସ୍ୟ ଏଥିରେ ବସିପାରିବେ, ଗୃହ କାର୍ଯ୍ୟ କରିପାରିବେ। ଆଉ ଉଭୟ ଗୃହର ମିଳିତ ଅଧିବେଶନ ଲୋକସଭା ଚମ୍ବରରେ ଅନୁଷ୍ଠିତ ହେବ।